ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆକ୍ଚୁଆଲି ଆଧାର କାର୍ଡ଼ ହେଉଛି ଆମ ସମସ୍ତ ଭାରତୀୟମାନଙ୍କ ପାଇଁ ବୋଲି ଗୋଟେ ବହୁତ ବଡ଼ important document. Actually friends, ଆଧାର କାର୍ଡ଼ ଆମ ପାଇଁ ବୋଲି ଖାଲି ଗୋଟେ ପରିଚୟ ପତ୍ର ନୁହେଁ। ଯଦି ଆମେ କୌଣସି ନୂଆ ବ୍ୟାଙ୍କ ଖାତା ଓପେନ୍ କରିବା, ତାହେଲେ ସେଠି ଆମକୁ ଆଧାର କାର୍ଡ଼ ଦରକାର ହୁଏ, କିମ୍ବା ଯଦି ଆମେ ଗଭର୍ଣ୍ଣମେଣ୍ଟର କୌଣସି ନୂଆ ଯୋଜନାର ଲାଭ ନେବା, ତାହେଲେ ସେଠି ମଧ୍ୟ ଆମକୁ ଆଧାର କାର୍ଡ଼ ଗୋଟେ ଦରକାର ହୁଏ। ମାନେ ଆଧାର କାର୍ଡ଼ ଜରୁରୀ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ହଁ ନା? ଯଦି ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ଟି 10 ବର୍ଷର ପୁରୁଣା, ମାନେ 10 ବର୍ଷ ଭିତରେ ଥରେ ବି ଆପଣଙ୍କ ଆଧାର କାର୍ଡ଼ଟି ଅପଡ଼େଟ୍ ହୋଇନି, ତାହେଲେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବୋଲି ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଭିଡ଼ିଓଟିକୁ ସେଭ୍ କରି ରଖିଥାନ୍ତୁ। ଫ୍ରେଣ୍ଡସ୍, UIDAI ତରଫରୁ ଆଧାର କାର୍ଡ଼ର ଅପଡେସନକୁ ନେଇ ଆଧାର କାର୍ଡ଼ର ଯେଉଁ ସୁବିଧା, ତାକୁ ଷ୍ଟାର୍ଟ କରିଦିଆଯାଇଛି। ଏବେ ଆପଣ 30 ସେପ୍ଟେମ୍ବର 2023 ଭିତରେ ଆଧାର କାର୍ଡ଼କୁ ବିନା ଫାଇନ୍, ମାନେ ମାଗଣାରେ ଅପଡ଼େଟ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ମାଇ ଆଧାର ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିକି ସେଠି ଯଦି ଆପଣ ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ବିନା ଫାଇନ୍ରେ, ମାନେ ଫ୍ରିରେ ଆପଣ ଅପଡ଼େଟ୍ କରିପାରିବେ। ଓ ଯଦି ଆପଣ ଆଧାର ସେଣ୍ଟରକୁ ଯାଇକି ଆଧାର କାର୍ଡ଼କୁ ଅପଡ଼େଟ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ମିନିମମ୍ 50 ଟଙ୍କା ଯାଏ ଆପଣଙ୍କୁ ଫିଜ୍ ଲାଗିପାରେ। Thanks for your time and thanks for watching.